ଆମେ ସକାଳୁ ସକାଳୁ ଖାଇବା ନେଇ ଆସିଛୁ। ଆଜି ସକାଳର ଖାଇବା ହେଇଛି କଚୁରି ଆଉ ଆଳୁ ତରକାରୀ। ଆଜି ସୋନାଲିର ମୋର ଜୋରସୋରରେ ଝଗଡ଼ା ହେଇଯାଇଛି, ସେଇଥିପାଇଁ ତାର ମୋର ଆଜି ଅଲଗା ଅଲଗା ଖାଉଛୁ। ସିଏ ତାର ଅଲଗା ଖାଉଛି, ମୁଁ ମୋର ଅଲଗା ଖାଉଛି। ଆଜିଠୁ ତାର ମୋର ଅଲଗା ଅଲଗା ଖାଇବା ପିଇବା।
ମିଛ କଥା, ମିଛ କଥା।
ମୋର ମିଛ କଥା? ମୋ ଖାଇବା ଏଠି, ତୋ ଖାଇବା ସେଠି, ଆଉ ଝଗଡ଼ା ହେଇନି ଆଉ କ'ଣ? ତାର ମୋର ଜୋରସୋରରେ ସକାଳୁ ପାଟିତୁଣ୍ଡ ହେଇଗଲା, ଚୁଟି ଘୋଷଡ଼ା ଘୋଷୁଡ଼ି। ସେଇଥିପାଇଁ ମୋ ଚୁଟି ଦେଖ କେମିତି ହେଇଯାଇଛି। ସକାଳୁ ସକାଳୁ ପୁରା ଚୁଟି ଘୋଷଡ଼ା ଘୋଷୁଡ଼ି ହେଇକି ଦୁଇ ଜଣ ଯାକ ମରାମରି ହେଇଯାଇଛୁ। ଖାଲି ହସୁଛୁ ମନ ଉପରେ, କାହିଁକିନା ବାବା ଅଛନ୍ତି, ଖରାପ ଭାବିବେ, ସେଇଥିପାଇଁ ଉପର ମନରେ ହସୁଛୁ। ସେଇଥିପାଇଁ ତାର ଅଲଗା ଅଲଗା ଖାଇବା, ଏଠି ମୋର ଖାଇବା, ସେଠି ତାର ଖାଇବା। ଆଉ ସେଠି ମିଶୁ ବେବି ଶୋଇଛନ୍ତି। ଏମିତି କଥା। ଆଉ ଖାଇଦେବା। ସକାଳୁ ସକାଳୁ ଖାଇସାରିଲେଣି ପତିଦେବ, ତାଙ୍କର ଖାଇକି ପଳେଇଲେଣି। ଭଣଜା, ସାନ ଭଣଜା ଖାଇଦେଇছে, ବଡ଼ ଭଣଜା ଏଯାଏଁ ଉଠି ନାହାନ୍ତି। 9:30 ହେଲାଣି, ତାଙ୍କୁ ଉଠେଇ ଉଠେଇ ଆସିଲୁ, ଆସିଲେନି। ଆଉ ବାବା ଶିବୁ ଖାଇନାହାନ୍ତି, ବାବାଙ୍କୁ ନେଇକି ଯାଇଛନ୍ତି ଡକ୍ଟରଙ୍କ ପାଖକୁ। ତ ଆମେ ଏବେ ଖାଇବା ଷ୍ଟାର୍ଟ କରିଦେବା। ସେ ତାର ଦେଖ କଥା ହେଉନି ବୋଲି, ଝଗଡ଼ା ହେଇଛି ବୋଲି ଆଗତୁରିଆ ଖାଇ ବସିଲାଣି। ମୁଁ ଏଯାଏଁ ଖାଇନି, ମୁଁ ଯାଉଛି ମୋର ଖାଇଦିଏ, ଯାଉଛି ଖାଇଦିଏ। ଆଉ ତାହେଲେ ଅଲଗା କାହିଁ ଖାଉଛୁ?
ସେଇଟା ଭାଇଙ୍କ ଅଇଁଠା ପରା।
ଏଇଟା ହେଉଛି ପତିଦେବ ଖାଇଥିଲେ, ଛାଡ଼ିଛନ୍ତି ତ ସେ ଖାଇବାଟା ସେ ଖାଇବନି ଯେହେତୁ ଦେଢ଼ଶୁର ଅଇଁଠା, ସେଥିପାଇଁ ମୁଁ ଅଲଗା ନେଇ ଆସିଛି। ଆଉ ମିଛ ଟିକେ କହୁଥିଲି। ଆଉ ସିଏ କେତେ ଖୁସି ହେଇଯାଉଛି ଆମ କଥା ଶୁଣିକି, ଚୁଙ୍ଗୁଡ଼ି ପୁରା ଖୁସି ହେଇଗଲାଣି ଶୁଣିକି। ହଉ, ଖାଇଦଉ ଜଲ୍ଦି ଜଲ୍ଦି ଆମେ। ଏ ମିଶୁ ବିଲେଇ।
ବିଲେଇ, ବିଲେଇ ମୁଣ୍ଡି।
ବିଲେଇ କାଇଁ ମୋ ବିଲେଇ?
ବିଲେଇ।
ବିଲେଇ କାଇଁ? ମିଛୁନୁ, ଏ ମିଛୁନୁ, ର ବାବା, ତାକୁ ଛାଡ଼େ ଟିକେ ବାବା।
ନା, ଦେଖୁଛି ତା ଦେଖୁଛି ମତେ।
ଆରେ ସେ ନହେଲେ ମୁଁ କରିବିନି, ଥାଉ, ଫଟୋ ଉଠେଇବିନି।
ଉଠେଇଲି।
ହଁ, ତ ପାଖରୁ ଟିକେ ଉଠିଲେ ନା ସେ ଅନେକ। ମିଛୁ, ଏ ମିଛୁ, ମିଶୁ ମା, ଭାଇକି ଅନଉଛୁ ନା? ଇଆଡ଼େ ଅନା ଟିକେ। ମିଶୁ, ଏ ମିଶୁ, ମିସ୍କି କାଇଁ? ଏଇ ମାମା ଆସିଲା, ମାମା ସୋନାଲି ଆସିଲାଣି। ମିଛୁନୁ, ଆଲୋ ମିଛୁନୁ, ଏ ଝିଅଟା ଖାଲି ତାକୁ ହିଁ ଅନେଇଲା ଆଉ ଭାଇକି ଅନେଇଲା ଖାଲି। ଆଉ ମିଶୁ, ଏ ଆ ଯିବା, ଆ ଆ, ସୋନାଲି ଆଇଲାଣି, ଯିବା, ଆସେ। ଆଇଲୁ, ଆ ସୋନାଲି ପାଖକୁ ଯିବା। ବିଲେଇ, ବିଲେଇ ମୁଁ
ବିଲେଇ ରାଣୀ।
ଏଠି ଗୋଟେ ବିଲେଇ ବଇଛି ଆଉ ସେଠି ଗୋଟେ ବିଲେଇର ଭାଇ ବଇଛି।
ମୁଁ ବିଲେଇ ନୁହଁ, ମୁଁ ହେଲେ କୁକୁର। ବୋ ବୋ।
କୁକୁର ଏଇନା ମାଡ଼ ଖାଇବ। କୁକୁର ତ ସବୁବେଳେ ମାଡ଼ ଖାଏ, କୁକୁର ମାଡ଼ ଖାଇବ। ବିଲେଇ, ବିଲେଇ, ଏ ମିଛୁ ବିଲେଇ, ମିଛୁନୁ, ଆ ଆ ଯେ ମାମା ଡାକିଲାଣି, ଆ ଆ ଯିବା।
ନାଇଁ, ତାକୁ ନିଅନି ତାଙ୍କ ଘରକୁ।
ହଉ ହଉ, ଯାଉ, ତାକୁ ଛାଡ଼େ, ସେ ତ ମାମା ପାଖେ ଖାଇବ, ତାକୁ ଭୋକ ହବଣି। ଆଇଲୁ ମା, ଆଇଲୁ, ଆଇଲୁ, ଆଲୋ ଆଲୋ ମିଶୁ, ରହ ବାପା, ସେମିତି ହ ନା। ନେ, ଆଇଲୁ, ଆଇଲୁ ବାବା। ଇଲୋ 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 ଇଲୋ, ହାତ ଫିସଲି ଗଲା ଲୋ, ମିଶୁର ହାତ ଫିସଲି ଗଲା ଲୋ। ଛାଡ଼ିଲା କଣ୍ଢେଇଟା। ମିଶୁ, ତ ମାମା ଆଇଲାଣି, ଯା ଯା, ତ ମାମା ଆଇଲାଣି। ତ ଏ ହାତ ଉଠେଇ ଦେଇଛି ସେପଟ ବା, ସେଇଥିପାଇଁ ଟଳ ଟଳ ହଉଛି। ତ ମାମା ଆଇଲାଣି, ଯା।
ଆସ। ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ କରିଦବ, ମେଡିସିନ ଖାଇକି ଆସିବ।
ହଁ, ଯା, ମା ଝିଅ ଚାଲିଲେ। ଓହୋ, ଏତେ ଜୋରେ ହାତଟା ହଲଉଛି, ବାଇ ବାଇ କରୁଛି। ହଉ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome my channel Dilip Dipali vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ରବିବାର, ତ ସକାଳୁ ସକାଳୁ ଖିଆ ସରିଗଲାଣି। ପତିଦେବ ଆଉ ସାନ ଭଣଜା ଖାଇଦେଲେ, ଆମେ ସୋନାଲି ମୁଁ ଖାଇଦେଲୁ। ଆଉ ବଡ଼ ଭଣଜା ଖାଇନାହାନ୍ତି, ସେ ଶୋଇଛନ୍ତି, ଉଠି ନାହାନ୍ତି ଏଯାଏଁ। 10ଟା ବାଜିବା ପାଇଁ ହେଲାଣି, 10ଟା ବାଜିବାକୁ 10 ମିନିଟ୍ ଅଛି। ତାଙ୍କୁ ଯାଇ ଦୁଇଥର ଡାକିକି ଆସିଲେଣି, ସୋନାଲି ବି ଡାକିକି ଆସିଲାଣି, ଉଠି ନାହାନ୍ତି, ଶୋଇଛନ୍ତି ସେ ଯାଏଁ। ତ ସେ ଖାଲି ଖାଇନାହାନ୍ତି। ଆଉ ଶିବୁ ଖାଇନାହାନ୍ତି, ଶିବୁ ଯାଇଛନ୍ତି, ବାବାଙ୍କର ବ୍ଲଡ଼ ଟେଷ୍ଟ ଥିଲା ଯେହେତୁ ଖାଲି ପେଟରେ ବାବାଙ୍କୁ ନେଇକି ଯାଇଛନ୍ତି ବ୍ଲଡ଼ ଟେଷ୍ଟ କରିବା ପାଇଁ, ତ ସେ ଖାଇନାହାନ୍ତି। ବାବା ସେ ଆସିଲେ ଖାଇବେ। ଆଉ ଏମିତି କଥା। ଆଉ ଆରୁଷ ଏଇନା ଏଠି ବସିକି ପାଠ ପଢ଼ୁଥିଲା, ସାଙ୍ଗେ ସାଙ୍ଗେ ଗଲା ସେପଟକୁ, କହିଲା ମାମା ଏତେବେଳ ହେଲାଣି, ମୁଁ ଯାଉଛି, ଆଉ ପାଠ ପଢ଼ିପାରିବିନି, ବହୁତ ହେଇଗଲା ମୋର ପାଠ। ତ ସେ ପଳେଇଲାଣି ଉଠିକି। ଏମିତି କଥା। ମିଶୁ ଏବେ ଏଇଠି ଖେଳୁଥିଲା, ତା ମାମା ସାଙ୍ଗରେ ଗଲା ଏବେ ସିଏ।
ଆଉ ରୋଷେଇ ହେଇନି। ପତିଦେବ ଚିକେନ୍ ଆଣିକି ଦେଇଛନ୍ତି ସକାଳୁ। ଯେହେତୁ ଭଣଜା ଖାଇବେନି, ମାଛ ଖାଇବେନି, ତ ସାନ ଭଣଜା, ବଡ଼ ଭଣଜାଙ୍କର ଆଜି ରବିବାର, ସେ ଖାଆନ୍ତିନି ଆଇଁଷ, ତ ତାଙ୍କ ପାଇଁ ସାଧା ହେବ। କ'ଣ ଆସିନି, କ'ଣ ଆସିବ ତାଙ୍କ ପାଇଁ ସାଧା। ତ ବଡ଼ ଭଣଜା ସେ ଖାଇବେନି, ସାନ ଭଣଜା ଖାଇବେ, ଚିକେନ୍ ଖାଇବେ। ଚିକେନ୍ ଆସିଛି, ଚିକେନ୍ ଥୁଆ ହେଇଛି ଆସିକି, ଚିକେନ୍ ତରକାରୀ ହେବ। ଏବେ ଟିକେ ଅର୍ଜେଣ୍ଟ ଟିକେ ସିଲେଇ ଅଛି, ଯାଉଛି ସାରିଦିଏ ଅଳ୍ପ ଟିକେ। ଏ ଶାଢ଼ୀର ମୁହଁ ମରାମରି ଆଉ ଗୋଟେ ଡ୍ରେସ୍ ମାରିବାର ଅଛି, ତାକୁ ମାରି ମୁରିକି ଫିଟିଙ୍ଗ କରି ତାଙ୍କୁ ଦେଇଦିଏ। ତାପରେ ରୋଷେଇବାସ କରିବି, ଆପଣମାନଙ୍କ ସହିତ ବହୁତ କଥା ହେବି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ତ ମଝିରୁ ବିଲକୁଲ ବି ସ୍କିପ୍ କରିବେନି। ମୁଁ ମୋର ଡେଲିର ଯାହା ବି ଭିଡ଼ିଓ ସେଇଟା ମୁଁ ଦେଉଛି ଆପଣମାନଙ୍କୁ, ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଭିଡ଼ିଓଟିକୁ ମୋର ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ। ତ ମୁଁ ଏବେ ଏଇଠି ରହିଯାଉଛି, ଯାଉଛି ଟିକେ କାମ ସାରିଦିଏ, ପୁଣି ରୋଷେଇ ବାସ କଲାବେଳକୁ ଆପଣଙ୍କ ସହିତ ପୁଣି ଥରେ କଥା ହେବି। ରୋଷେଇ ଘରକୁ ପଳେଇ ଆସିଛି। ଏଠି ଭାତ ବସିଛି ଆଉ ଏପଟେ କ୍ଷୀର ହାଣ୍ଡି ବସିଛି, କ୍ଷୀର ସିଝା ହେଉଛି। ତ ଯାଉଛି ଦେଖି, ଚିକେନ୍ ଆସିଛି, ହେବ ଆଜି। ଚିକେନ୍ ବାହାର କରିଦେବା। ଦେଖି।
ତାର ବାବୁଙ୍କର ଗୋଟେ ଟଙ୍ଗଡ଼ି ହେଇଛି। ଏଇଟା ଆସିଛି ବାବୁଙ୍କର ଲେଗ୍ ପିସ୍ ଗୋଟେ, ଖାଇବ ତାର ଛାଣିଦେଲେ। ଲୁଣ ହଳଦୀ ଗୋଳେଇ ଦେବା ଏଥିରେ। ଲୁଣ ହଳଦୀ ଗୋଳେଇକି ରଖିଦେବା। ଏଗୁଡ଼ା ସବୁ ସୋରିଷ ତେଲ, ଲୁଣ ହଳଦୀ ପଡ଼ିଗଲା, ସେଥିରେ ଗୋଳେଇ ଦେବା ଏବେ ଆମକୁ। ଲୁଣ ହଳଦୀ ତେଲ ଗୋଳେଇ ଦେଲି। ଏମିତି ଲୁଣ ହଳଦୀ ତେଲ ଗୋଳେଇକି ଯେତେ ସମୟ ରଖିଲେ ବି ତରକାରୀ କରିବା ପର୍ଯ୍ୟନ୍ତ ବ୍ୟାକ୍ଟେରିଆ ଆଉ ହେବେନି। ତ ସେଥିପାଇଁକି ମୁଁ ଗୋଳେଇ ଗାଳେଇ ରଖିଦେଲି ୟାକୁ। ହଉ, ଏଇଟା ଥାଉ, ଯାଉଛି ମସଲା ରେଡ଼ି କରେ।
ଯାଉଛି ଚିକେନଟାକୁ ଧୁଆ ଧୁଇ କରିଦେଲି, ତ ମସଲା ରେଡ଼ି କରିଦିଏ। ମସଲା ରେଡ଼ି କରିଦେଲା ପରେ ସେ ଚିକେନଟା ହେବ। ବାବା ତ ତରକାରୀ ଖାଇବା ପାଇଁ ଭଲ ପାଉନାହାନ୍ତି, ତ କଷା ତାଙ୍କ ପାଇଁ କରି କାଢ଼ିଦେବା। ମୋତେ ବିଲକୁଲ ବି ତରକାରୀ ଖାଇବା, ମୁଁ ମସଲା ତ ଖାଇବା ବେଶୀ ବି ଭଲ ମୁଁ ଖାଉନି ଜାଣିକି, ମୋ ଦେହ ଖରାପ ଯୋଗୁଁ। ଆଉ ଆମର ତାଙ୍କ ପାଇଁ କଷା କାଢ଼ିକି ତରକାରୀ କରିଦେବା, ଯେଉଁ ଝୋଳ ଦେଇକି ଟିକେ ତରକାରୀ କରିଦେବା। ଆଉ ଛତୁ ଆଣିଛନ୍ତି ଦିଅର, ଆଣିଛନ୍ତି ଛତୁ, ନେଇକି ଆସିଛନ୍ତି ତାଙ୍କର ଭଣଜାଙ୍କର, ତାଙ୍କର ଛତୁ ଖାଇବେ। ସେ ଯେହେତୁ ଆଇଁଷ ଖାଇବେନି, ତାଙ୍କର ସେ ସାଧା ଖାଇବେ, ତାଙ୍କର ଛତୁ ଆସିଛି ଏଠି। ଏଇଟା ତାଙ୍କୁ ପଚାରେ କ'ଣ କଲେ ଖାଇବେ, ଭଜା କଲେ ଖାଇବେ କି ସୋରିଷ ମସଲା ଦେଇକି ତରକା କଲେ ଖାଇବେ, ପଚାରେ। ଗୁଡୁ, ଗୁଡୁ କୁଆଡ଼େ ଗଲେ? ହଁ, ଗୁଡୁ ନାହାନ୍ତି, କୁଆଡ଼େ ଗଲେଣି ମୁଁ ଦେଖିନି। ଆସନ୍ତୁ, ତାଙ୍କୁ ପଚାରିବି, ସେ ଯାହା ଖାଇବେ ସେଇଆ ଖାଇବେ। ସେ ଟିକେ ପିଲାଟା ଖାଇବା ପାଇଁ ଟିକେ ସବୁ ବାରନ୍ତି, ତ ତାଙ୍କୁ ପଚାରିକି କରାହେବ କ'ଣ ଖାଇବେ ସେ। ଯାଉଛି ମସଲା ତିଆରି କରି ରେଡ଼ି କରିଦିଏ ଚିକେନ୍ ପାଇଁ।
ଏଠି ଚିକେନ୍ କଷା ବସେଇ ଦେଇଛି। ଏଇଟା ବସେଇ ବସେଇ ଘୋଡ଼େଇ ଦିଏ, ତାର ଜଳ ବାହାରିଲେ ହେଇଯିବ। ଏଇଟା ବସିଗଲେ ସେପଟେ ଛତୁ ଭଜା ହେବ। ଏଇଟା ଘୋଡ଼େଇ ଘାଡ଼େଇକି ବସେଇ ଦେଲେ ସେପଟେ ଛତୁ ଭଜା ବସେଇବ ସୋନାଲି।
ସିମ୍ କରିଦେବା।
ଆଉ ଦେହରେ ଟିକେ ଖଣ୍ଡେ ମସଲା ପକେଇଦେବା।
ସାନ ମାମୁଁଙ୍କର ପୁରା ଡୁପ୍ଲିକେଟ୍।
ମାମୁଙ୍କ ଡୁପ୍ଲିକେଟ୍ରେ ପୁଅ। ବୋପାଲେ କି ଆବାଜ ବାହାର କରୁଛି ଦେଖ, କଥା ହେଉଛି ଗୁଡୁଙ୍କ ସାଙ୍ଗରେ, ଧରୁଛି ଗୁଡୁଙ୍କ ହାତକୁ। ରାକ୍ଷୀ ବାନ୍ଧିବୁ ଆଉ, ବୁଝିଲୁ ମିଶୁ? ରାକ୍ଷୀ ତ ନା ମିଶୁ ଅନେଇ ଦଉଛି ପଟକି ଡାକିଲାରୁ। ରାକ୍ଷୀ ବାନ୍ଧିବୁ ଭାଇ ହାତରେ? ଏ ବୋପାଲେ କି ଆବାଜ ବାହାର କରୁଛୁ ବନ୍ଧୁ। ହଁ, ତ ସୋନାଲି ସେପଟେ ଛତୁ ଭାଜିବା ପାଇଁକି ବସେଇ ଦେଲାଣି। ମୁଁ ଏଇଟା ଇଏ କରିଦିଏ।
ମେସୁ।
ଉଲ୍ଟେଇ ଦେଲେ ତାଙ୍କ ପିଇସି ନା ଆଉ। ତମ ସାନ ମାଉସୀଙ୍କ ନାଁ ଓଲଟେଇକି ତା ନାଁ ଦିଆହେଇଛି ଆଉ।
କୁନି ମେସୁ।
ନାଇଁ, ମିସ୍କି ନା, ଆମେ ସର୍ଟରେ ମିଶୁ ମିଶୁ ଡାକୁ। କେତେବେଳେ ମିସ୍କି, ତାର ମିଶୁଟା ବେଶୀ। ଆମେ ଟିକେ ଶ୍ରଦ୍ଧାରେ, ଆମର ଟିକେ ଅଧିକା ଶ୍ରଦ୍ଧା ତ। ଆଉ ଏଇଟା କିଛି ସମୟ ରହିଯାଉ, ଏଗୁଡ଼ା ସବୁ ହେଇସାରିଲା ପରେ ଏଇଟା ଛାଣିଦେବା ତାର।
ଚିକେନ୍ ଏଠି ବସିଛି, ହେଇନି। ଆଉ ଏଟା ଛତୁ ଭଜା ହେଇଗଲା, ସରିଗଲା ଛତୁ ଭଜା। ଭାତ ଡାଲି ହେଇଗଲାଣି। ଏବେ କଖାରୁ ଫୁଲ ପିଠଉ ହେବ। ତ କଖାରୁ ଫୁଲ ପିଠଉ ସରିଲେ ଆରୁଷର ଏଇଟା ଛଣା ହେବ, ତାପରେ ସରିଲା। ଆଉ ସେ କଖାରୁ ଫୁଲ ପିଠଉ କରିଦିଏ ଆଗେ।
ନାଇଁ, ସେ ଫିଲ୍ମଟା ଭଲ ଲାଗେ।
ହମ୍ ସାଥ୍ ସାଥ୍ ହେ ଫିଲ୍ମଟା।
ସେ ଛୁଆ ବସିକି ଇଏ ଶୋଇବ ବୋଲି ମତେ ଇଚ୍ଛା
ତ କଖାରୁ ଫୁଲ ଭଜା ପକେଇଦେଲି, ଆଉ ରହିଲା ବାକି ହବ। ହଁ ବା, ଏତେ ଭଲ ଚିକେନ୍ କଷା ହେଇକି ଅଲରେଡ଼ି ଖାଇଲେଣି, ବାବା ଖାଇଲେଣି। ଆଉ ଏଠି କଖାରୁ ଫୁଲ ଭଜା ହେଇଯାଇଛି, ଆଉ ଏଇଟା ଛତୁ ଭଜା। ଆଉ ଏଠି ଆମର ଚିକେନର ଝୋଳ ତରକାରୀ କାଢ଼ି ଦେଇଛି, କାହିଁକିନା ଆମେ ଦୁଇ ଯା ଖାଇବୁନୁ, ସେଥିପାଇଁ କି ଝୋଳ ତରକାରୀ ଆମେ କାଢ଼ି ଦେଇଛୁ। ଆଉ ବାବାଙ୍କର ଏଇଟା କଷା ହେଇଛି, ସେ ଖାଇବେ। ଭଣଜା ବି କଷା ଖାଇବେ। ଆରୁଷର ସେଇଟା ସେଠି ହେଉଛି ଛଣା, ତାୱାରେ ପକେଇଦେଲି। ବହୁତ ତେଲ, କଡ଼େଇରେ ପକେଇଲା ବେଳକୁ ବହୁତ ତେଲ ଲାଗୁଛି, ତ ସେଥିପାଇଁ ତାକୁ ତାୱାରେ ପକେଇକି ଛାଣିଦେଲି। ଆଉ ଏମିତି ସବୁ ସେମାନଙ୍କ ପାଇଁ ବଢ଼ା ବଢ଼ି ହେଉଛି, ସେମାନେ ଖାଇବେ ଏଇନା। ଆଉ ଖାଇ ପିଇ ସାରିଲେ ଆମେ ଖାଇବୁ। ପତିଦେବ ଆଜି ଆସିନାହାନ୍ତି, ଯାଉଛି ତାଙ୍କୁ ଟିକେ ଫୋନ୍ କରେ, ଆସିନାହାନ୍ତି, ଏତେବେଳେ ହେଲାଣି। ଚକାମୁଲି ପକେଇ ବସିଯା ବାବା। ଏଟା ଆରୁଷର ଖାଇବ, ସେ ଖାଇବ। ଏଠି ଲେବୁନ ପକେଇ ନାଇଁ, ତାର ଟଙ୍ଗଡ଼ି ଅଛି, ତାର ଆଉ କିଛି ଦରକାର ନାହିଁ।
ଆରୁଷ ଅଣ୍ଡା ଖାଇବନି? ମୁଁ ଏତେ ଖାଇବି?
ହଁ, କେତେ କି ଚିକେନ୍ ତ ଅଳ୍ପ ଦେଇଛି।
ଆଳୁ ନେଇଯାଅ, ଆଳୁ ଖାଇବି।
ଆଳୁ ତମେ ରଖିଥାଅ, ଆମେ ଖାଇଦେବୁ। ତମେ ଯାହା ଖାଉଛ ଖାଇଦିଅ, ଯାହା ନ ଖାଇପାରିବ ଛାଡ଼ିଦେଲେ ଆମେ ଖାଇବୁ। ହେଲା, ଖାଅ, ଚିକେନ୍ ଖାଇଦିଅ, ଅଣ୍ଡା ସାଧା ଟିକେ ଟିକେ ତ ଦିଆହେଇଛି, ଆଉ ଖାଇଦିଅ। ଆରୁଷ, ଥଣ୍ଡା ହେଲାଣି ତୋର ବାବା? ହଁ, ଟିକେ ଟିକେ ଥଣ୍ଡା ଅଛି, ଖୋଇଦେ। ତୋ ଟଙ୍ଗଡ଼ି ହେଇ ତୋ ମନ କେତେ ଖୁସି। ଇସ୍, ମନ ପୁରା ଖୁସି ହେଇଯାଇଛି ଆଉ ଟଙ୍ଗଡ଼ି ଦେଖିକି। ଆଉ ସେମାନେ ଏତେ ଲୋଭ, ସବୁ ଖାଇପାରିବନି, ଗୋଟେ ଟଙ୍ଗଡ଼ି ସବୁ ଖାଇପାରିବନି, ଅଧା ଖାଇବ।
ଅଣ୍ଡା ଭାତ।
ଏଇଠି ଆରୁଷ ଖାଉଥିଲା, ଛାଡ଼ିଛି, ମୁଁ ନେଇ ଆସିଲି ଏଇଥିରେ। ସୋନାଲି ତାର ସେଇଥିରେ ନେଇ ଆସିଛି। ଆମେ ସାଧା ବି ଟିକେ ଆଣିଛୁ।
ମତେ ଭାତଟା ଆଉ ଦିଟା ନଉନ ଭାତ।
ନାଇଁ, ମୁଁ ଏତିକି ଖାଇବି, ମୁଁ ତ ସେଇଥିପାଇଁ ଷ୍ଟାର୍ଟିଂରୁ କହିଲି ଦେଖେ। ଆଉ ଏଇଟା ଚିକେନ୍ ତରକାରୀ ଆମର ଝୋଳ, ଆମେ କଷା ଖାଇପାରିବୁନି।
ତମକୁ ତ ଆଇଁଷ ଭଲ ନାହିଁ, ତମେ ତ ସାଧା ଖାଇବ।
ହଁ, ମତେ ଭଲ ଲାଗେନି ଆଇଁଷ, ତତେ ଭଲ ଲାଗେ।
ସାଧା।
ଖାଇଦେଇ ଟଙ୍ଗଡ଼ି ପଳେଇ ଆଇଲା ଗପିବାକୁ। ଆଉ ଏଠି ଗୁଡୁ ଆଉ ଶିବୁ ଖାଉଛନ୍ତି, ତାଙ୍କର ସାଧା ପାଟି। ଗୋଟା ପାଟିରେ ପୁରେଇ ଦଉଛନ୍ତି କଖାରୁ ଫୁଲ। ସେଠି ଖାଉଛନ୍ତି।
ଆଉ କଣ ଦିଅ?
ହଉ, ଆମେ ତ ଚାଲ ଖାଇଦେବା, ଚାଲ।
ଆଉ ଦଉନ।
କ'ଣ ଦେବି?
ଶୁଣ।
ରହ, ଆମେ ଟିକେ ଖାଇଦଉ। ତ ଖାଇ ପିଇକି ପଳେଇ ଆସିଲୁ ମା ପୁଅ। ସୋନାଲି ଗଲା ଖାଇକି ଝିଅକୁ ଶୁଆଇବା ପାଇଁ, ମଜା ଧୁଆ କରିକି ପଳେଇ ଆସିଲି। ଖାଲି ଘରଦ୍ୱାର ଓଳାଓଳି ହେଇନି, ଆଉ ଟିକେ ରେଷ୍ଟ ନେଇକି ତାପରେ ଓଳାଓଳି କରିବୁ ଘରଦ୍ୱାର।
ଆରେ ପାଖ ପାଖ।
ଯାଉଛି ପିଲାଟାକୁ ଟିକେ ଶୋଇଦିଏ, ନ ଶୋଇବା ଯାଏଁ ଶୋଇବନି, ଏମିତି ଖେଳୁଥିବ। ହେ ହେ, ଫ୍ୟାନ୍ ବୁଲୁଛି, ସେଇଟା ମାରୁଛୁ। ମନା କରିଥିଲି ସେମିତି କରିବୁନୁ।
ସେମିତି ବାଜୁ ନାହିଁ, ବାଜୁ ନାହିଁ।
ନାଇଁ ନାଇଁ ନାଇଁ, ଟାଣି ନେବ ତତେ ସେ।
ସେ ବହୁତ ଛୋଟ ଏଇଟା ବା।
ହୁଁ, ଛୋଟଟା ନା, ବାଜିବ ସେଇଟା। ନାଇଁ, ତୁ ତାକୁ ଥୋ। ଯାଉ, ସେ ଦୁଷ୍ଟ ପିଲାକୁ ଶୁଆଇ। ଯଦି ନ ଶୁଆଇବି ଏମିତି ସେ ଖରାବେଳେ ଯାକ ଏମିତି ଶୋଇବ ନାହିଁ, 4ଟା 4:30 କରିଦେବ। 3ଟା ତ ଅଲରେଡ଼ି ବାଜିଗଲାଣି। ତ ମୁଁ ଯାଉଛି ତାକୁ ଶୁଆଇଦିଏ କଥା। ହଉ, ଯେ ତାକୁ ଶୁଆଇ ଦିଏ, ତାପରେ ଉଠିଲେ ଯାହା ଭିଡ଼ିଓ କରିବି ଆଉ।
ଟାଇମ୍ ଆସି 5ଟା ହେଇଗଲାଣି, ଆଉ ଆରୁ ସେଠି ଶୋଇପଡ଼ିଛି। ଯାଉଛି ବାବାଙ୍କୁ ଚାହା ଦେଇଦେଇ।
ହେଉଛନ୍ତି ରୋଷେଇ ଘରେ, କହିବାର କଥା ନାହିଁ। ଚା ହେଇଗଲା, ଦେଇଦେବା ସେମାନଙ୍କୁ। ଚାହା ରେଡି, ଜଲ୍ଦି ଦେଇଦିଅ।
ପକେଇବ ଗୁଆ ଘିଅ? ଗୁଡୁ, ଗୁଆ ଘିଅ ପକେଇ ଦେ।
ଆସିବୁ ମାନେ ମାଡ଼ି ବସିବି, ଦାନ୍ତରେ ମାରିବି।
ନିଅ ଗୁଆ ଘିଅ ଚା, ପୁରା ଥଣ୍ଡା ଛାଡ଼ିଯିବ ପୁରା। ତମକୁ ଥଣ୍ଡା ଧରୁଛି ନା? ଗରମ ବି ଅଛି, ପିଇଦିଅ ଗରମ ଗରମ। ଗୋଟେ ଶିବୁ ମାମୁଙ୍କୁ ଦେଇଦେବା। ଗୋଟେ ଶିବୁଙ୍କୁ ଦେଇଦେବା। ପିଇ ସାରିଲଣି ଚା? ଇଏ ବି ତାଙ୍କ ମାମାଙ୍କ ଭଳିଆ ବହୁତ ଗରମ ଚା ପିଉଛନ୍ତି।
ଏତେ ଗରମ ଚା ଏମିତି ପିଇଦେଲୁ କେମିତି କିରେ?
ତାଙ୍କ ମାମା ସାଙ୍ଗେ ସାଙ୍ଗେ ଢଳା ହବ, ପିଇବେ। ସେ ବେଶୀ ଚା ପିଅନ୍ତିନି। ବାବା, ଚା ଥଣ୍ଡା ହେଇଯିବ ବା।
ଗୁଆ ଘିଅ ଚାଟା ବଢିଆ ଲାଗୁଛି।
ହୁଁ, ସେଇଥିପାଇଁ ତ ଦେଲି। ଚାହା ପିଆ ପିଇ ସରିଗଲା, ସେମାନଙ୍କୁ ଦେଇଦେଲି ଚାହା ଗୁଆ ଘିଅ ପକେଇକି ଟିକେ ଗୁଡୁଙ୍କୁ ଆଉ ଶିବୁଙ୍କୁ ଦେଇଦେଲି। ଘର ଦ୍ୱାର ଗୁଡ଼ା ଓଳା ହେଇନି, ଓଳେଇଦେବି। ସୋନାଲି ଶୋଇଛି, ଝିଅକୁ ଶୁଆଉଥିଲା, ତାକୁ ନିଦ ହେଇଯାଇଛି, ଉଠେନି। ତ ଯାଉଛି ସାରିଦିଏ କାମ। ପତିଦେବ ଆଜି ଆସିନାହାନ୍ତି ଖାଇବା ପାଇଁ, ଫୋନ୍ କରିଥିଲି, ଆସିବେ ଏକାଥରେ ସନ୍ଧ୍ୟାରେ। ଆଉ ଘର ଝାଡ଼ୁ କରିଦିଏ। ଝାଡ଼ୁ କରିଦିଏ ଘର।
ସନ୍ଧ୍ୟା 7ଟା ହେଇଗଲାଣି। ସୋନାଲି କ'ଣ କରୁଛି? କ'ଣ ହେଇଗଲା ରେଡ଼ି? ଲିପୁନ ଗୁଡୁ ଖାଇବେ, ଅଲଗା ଅଲଗା ଦେଇଦେବି। ହୁଁ, ଦୁଇଟା ପ୍ଲେଟ୍ରେ ଦେଇଦେ। ସେ ଟିଭି ପାଖରେ, ସେ ରୁମ୍ରେ। ଗୋଟା ଜାର କାହିଁ ଦେଉଛ? ଦୁଇ ଜଣଙ୍କୁ ଦୁଇଟା ଇଏରେ ଫର୍କ ଦେଲେ ହେଲା। ଏଇ ଚାମଚ, କଣ୍ଟା ଚାମଚ। ଛୁଆ ଦେଇକି ଚେଞ୍ଜ ଚାଞ୍ଜ କରିକି ସାରିଲି। ବସି ବସି ମେସିନ୍ ପାଖରେ ମୋର ଅଣ୍ଟା ପେନ୍ ହେଉଛି, ସିଲେଇ କରିପାରିଲିନି ଆଜି। ଭଲ ଲାଗୁନା ବସିବାକୁ, ଅଣ୍ଟା ପେନ୍ ହେଉଛି। ମ୍ୟାଗି ହେଇଯାଇଛି, ଲିପୁନ ଗୁଡୁ ଖାଇବେ। ଦୁଇ ଜଣଙ୍କର ଦୁଇଟା ଦେଇଦେ। ହେଙ୍ଗୁ ହେଙ୍ଗୁ ଏତେ ଜୋର କ'ଣ ବାସ୍ନା ହେଉଛି? ସେଇଟା ସେଇଟା ମୁଁ ରଖିଦେଇଛି, ଡବା ଭିତରେ ପୁରେଇ ଦେଇଛି। ହୁଁ ହୁଁ ସେଟା ଯାଏ ଟିକେ ଧୁଆ।
ଦୁଇ ଜଣ ଯାକ ଭାଇ ଭଉଣୀ ଶୋଇଛନ୍ତି। ଇଏ ଚୁଙ୍ଗୁଡ଼ି, ଏ ଚୁଙ୍ଗୁଡ଼ି ପୁରା ଗୋଡ଼ ହାତ ଟେକି ଦେଇଛି ଯେ। କ'ଣ ମା, କ'ଣ ଲୋ, କ'ଣ ଖାଇ ସୁନ୍ଦରୀଟା? ମୋ ପୁଅକୁ ଯାଉଛି ଉଠେଇ ଖୁଆଏ। ଆରୁଷ, ହେ ହେ ଗୁଡୁ, କ'ଣ କରୁଛ ତମେ? ଦେଖିଲ ତାଙ୍କୁ? ଏ କରେଣ୍ଟ ମାରିବନି ପୁଅ, ତମର ହାତ ଖସିଯିବ ଯଦି। ହଁ ଗୁଡୁ, ମଲୋ ଭଗବାନ।
ଧୂଳି ନେଇକି ଆସିଛି।
ଦେଖେ, ତମେ ବିନା ଫ୍ୟାନ୍ ବୁଲିଲା ବେଳେ ହେଲେ ସେମିତି ପୋଛି ଦେଇଥାନ୍ତ। ମଲ କାହିଁ ମୋ ପୁଅ ପ୍ୟାଣ୍ଟରେ ଲଗେଇଲ କହିଲ? ଅସନା କରୁଛ ମୋ ପୁଅଟାକୁ। ଆରୁଷ ଦେଖେ, ଶୋଇଛୁ। ଗୁଡୁ ଭାଇ ତ ପ୍ୟାଣ୍ଟ ଅସନା କରିସାରିଲେଣି। ଉଠିଗଲୁ ବାବା, ଉଠିଯା, ଉଠିଯା, ଖାଇବୁ ଚାଲୁ। ତାକୁ ଦେଖୁନୁ, ସେ କ'ଣ ପୁରା ମାଉଁସ ଫାଉଁସ ଭିଡ଼ିଲା ଲେଖା ହଉଛୁ। ସେ ପୁରା ମାଉସୀ, ସେ ପୁରା ମାଉଁସ ଭିଡ଼ିଲା ଲେଖା ହଉଛି ସେଇଟାକୁ ଧରିକି।
ମୁତି ସାରିଲା। ସୁଳେଇ ହଉଛି ବୋଧେ ବାଡ଼ି ସୁଲେଇ ହଉଛି।
ସେ ତ ଯେବେଠାରୁ ଜିନିଷ ଧରିଲାନି, ସବୁ ଜିନିଷ ଧରିକି ପୁରଉଛି ବାଟିରେ ଆଉ।
ତୁ ଟିକେ ଖାଇଦେଇକି ଆ, ଖେଳିବୁ ପୁଣି।
ଇପି ଖାଇନାହିଁ ମିସ୍କି? ମିସ୍କି ଇପି ଖାଇବ ଏଇନା।
ଏଇ ଓଠଟା।
ମିସ୍କିକି ଇପି ଦବା ଖାଇବାକୁ ଆଉ ରହିଥା। ମିସ୍କି ମ ଇଲୋ, ସବୁ ଇପି ଖାଇଦେଲା ଆଜି ମିସ୍କି। ମିସ୍କି, ଇପି ଖାଉଛୁ? ଗୁଡୁଙ୍କ ଇପି ସିଏ ଉଠିକି ଅନେଇଲାଣି। ମିସ୍କି, କ'ଣ ଇପି ଖାଉଛୁ? ମିସ୍କି, ଏ ମିସ୍କି, ମିସ୍କି, ଇପି ଖାଉଛୁ? ସେ କେମିତି ଅନେଇଛି ଦେଖ ସେ ଇପି ଥାଳିକି। ଗୁଡୁ ଗଲା ଆଜି ତମ ପେଟରେ ବସିଥିଲା ମିସ୍କି। ଆଉ
ପଡ଼ିଯିବ ଯଦି ପୋଡ଼ିବ ମୁହଁ।
କାଇଁ ସେ ପଡ଼ିବ? ସେ ବା ଖାଉଛି ଦେଖୁନ। ତମେ ଜାଣିବ ନା ସେ କେମିତି ଚୋବଉଛି ଦେଖ।
ଟଲ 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 ଟଲ।
ସେ ଦେଖ କେମିତି ଅନଉଛି। ନାଇଁ, ସେ ବସି ତାକୁ ସେ ଭରା ଦେଲେ ନା ବସିବ, କେମିତି ବସିବ ସେ? ହଁ, ଭରା ଦେଲେ ନା ବସିବ।
ଗୋଟେ ପିଲା ଏଇନା ଚାଇଁକିନି ଉଠିବ।
ଟିକେ ଛାଡ଼ିଲ, ଟିକେ ଛାଡ଼। ଏଇଠି ଏ ଦି ପଟେ ଦିଟା।
ବୋପାଲ, ବିଲେଇ ଲୋ, ବିଲେଇ, ବିଲେଇ ଆଜି ଏଇ ପୁଅ ପଡ଼ିଯିବ। ଏଇଠି ଥୁଆ ହେଇଛି ଗୁଡୁ ଭାଇର ଖାଇବା।
ନିଦରେ ଶୋଇଥିଲ?
ଏଇ, ତୁ ଖାଉଛୁ? ତୁ ଇପି ଖାଉଛୁ?
ମିସ୍କି, ଏ ମିସ୍କି ବା। ତ ଟାଇମ୍ ଆସିକି ହେଇଯାଇଛି 10:40। ଆଉ ପତିଦେବ ଯେହେତୁ ଦିନରେ ଆସିନଥିଲେ, ତ ଅବି ଖାଇକି ଶୋଇପଡ଼ିଛନ୍ତି ସେ ନିଦରେ। ଆଉ ପୁଅକୁ ଏବେ ଖୁଆଇକି ସାଙ୍ଗେ ସାଙ୍ଗେ ଆସିଲି ରୁମ୍କୁ। ପୁଅ ଖାଇସାରିକି ତାକୁ ଚିକେନ୍ ଆଉ ରୁଟି ଖୁଆଇଦେଲି। ଖାଇଦେଇକି ସେ ତାର ବସିକି କାର୍ଟୁନ୍ ଦେଖୁଛି। ଆଉ ମୁଁ ଖାଇନି ଏଯାଏଁ, କାହିଁ ମୋ ପେଟଟା ପୁରା ସନ୍ଧ୍ୟାବେଳେ ଭୋକ ଲାଗୁନଥିଲା, ତାପରେ ଇଚ୍ଛା ହେଲା ଟିକେ ମୁଡ଼କି ନେଇକି ଖାଇଦେଲୁ। ସୋନାଲି ମୁଁ ଟିକେ ନେଇକି ମୁଡ଼କି ଟିକେ ନେଇକି ଖାଇଦେଲୁ। ସେତିକି ବେଳୁ କିଛି ଜଣାପଡ଼ୁନଥିଲା। ଏବେ ଅଧଘଣ୍ଟା ହେବ ଖାଲି ପେଟ ଖାଲି ଗୁମ୍ କରିକି ମାନେ ଟାଣି ଟାଣି ଲାଗୁଛି, ଜମା ଭଲ ଲାଗୁନଥିଲା। ଏବେ ଗୋଟେ ସ୍ପାଇସି ଅପ୍ ମଗେଇକି ପିଇଛି, ସେମିତି ଲାଗୁଥିଲା, ଜମା ଭଲ ଲାଗୁନଥିଲା। ସେମିତି ଏଇ ଜାଗାଟା ଖାଲି ପୋଡ଼ିଲା ପୋଡ଼ିଲା ସ୍ପାଇସି ଅପ୍ ପିଇଲା ପରେ। ତାପରେ ଟିକେ ସେ ଆଣ୍ଟାସିଡ଼୍ ଟିକେ ସିରପ୍ ଟିକେ ପିଇଲା ପରେ ଏବେ ଟିକେ ଭଲ ଲାଗୁଛି। ଯଦି ଆଉ ଅଧଘଣ୍ଟା ଟାଇମ୍ ଅଛି, ଶୋଇବା ଭିତରେ ଯଦି ଭଲ ଲାଗିଲା ତ କ'ଣ ଖାଇବି, ନହେଲେ ଖାଇବିନି ବିଲକୁଲ। ସେମିତି ଶୋଇପଛେ କିଛି ଖାଇବିନି, ଜମାରୁ ବି ଭଲ ଲାଗୁନି ପେଟ। ବାବା ସେଇଆ ପାଟି କରୁଥିଲେ, କାହିଁକି ଯାଇକି ଇଏ କରୁନୁ। ମୁଁ କହିଲି କ'ଣ ଯାଇକି ଅଲ୍ଟ୍ରାସାଉଣ୍ଡରେ କ'ଣ ବାହାରିବ? ସେଇ ତ ଗ୍ୟାସ୍ ହେଇଛି, ଜାଣୁଛି ଏଇସବୁ ଗ୍ୟାସ୍ରୁ ହିଁ ହେଉଛି। ଆଉ ଅଲ୍ଟ୍ରାସାଉଣ୍ଡ ଯାଇ କ'ଣ କରିବି? ଏମିତି କଥା, ଜମା ଭଲ ଲାଗୁନି। ଆଉ ଏମିତି କଥା। ପୁଅ ତ ଆସିନି, ପତିଦେବ ଅଛି ଶୋଇପଡ଼ିଛନ୍ତି। ଆଉ ସେମିତି କିଛି ବେଶୀ ଆଉ କ'ଣ କଥା ହେବି ଆଉ ଏମିତି କଥା। ଆଉ ସନ୍ଧ୍ୟାବେଳେ ଆଉ କିଛି ଭିଡ଼ିଓ କଲିନି, କାହିଁକିନା ପୁଅକୁ ବସିକି ଟିକେ ପାଠ ପଢ଼େଇଲି ବସିକି। ସେ ଟିକେ କମ୍ପିଟିସନ୍ ପାଇଁ ସିଆଡ଼େ ଇଏ ହେଉଥିଲା, ବେଶୀ ପଢ଼ାପଢ଼ି କରିପାରୁନଥିଲା। ତ ଆଜି ପଢ଼ାପଢ଼ିରେ ତାକୁ ଟାଇମ୍ ଟିକେ ଦେବାକୁ ପଡ଼ିଲା। ତ ତାକୁ ସନ୍ଧ୍ୟାବେଳେ ପଢ଼ଉଥିଲି ବସିକି। ସେ ପଢ଼ି ସାରିଲା ପରେ ଯାଇକି ରୁଟି କଲୁ ଦୁଇ ଯା ଯାକ। ଆଉ ରୁଟି କରିସାରିକି ବାବା ଖାଇସାରିଲେଣି, ଆଉ ପୁଅ ବି ଖାଇସାରିଲାଣି। ଖାଲି ଶିବୁ ମୁଁ ସୋନାଲି ଖାଇନୁ। ଇଏ ଯେହେତୁ ଦିନରେ ଆସିନଥିଲେ, ପତିଦେବ ଦିନରେ ଆସିନଥିଲେ, ସନ୍ଧ୍ୟାବେଳେ ଆସିଲେ। ତାଙ୍କୁ ସେ ତାଙ୍କର ଭାତ ଆଉ ଚିକେନ୍ ତରକାରୀ, ତାପରେ ମସରୁମ୍ ଆଉ କଖାରୁ ଫୁଲ ସେ ଥିଲା, ସେ ଖାଇଲେ। କଖାରୁ ଫୁଲ ତାଙ୍କର ଏତେ ପ୍ରିୟ, ମାନେ ସେ ଯେଉଁଠି ଦେଖିବେ ସେ ମାନେ ଆଇଁଷ ବାର ହଉ କି ସାଧା ବାର ହଉ, ଯାହା ହଉ ସେ ନେଇକି ଆସିବେ। ସେ 2 ଦିନ ପୂର୍ବରୁ ଦେଖିଥିଲେ ଦୋଳମୁଣ୍ଡେଇ ପାଖରେ, ଆଉ ସେ ଆଣିନଥିଲେ, ଆଇଁଷ ବାରି ଥିଲା। ତାପରେ କହିଲେ ଆଉ କ'ଣ ଘରକୁ ପୁଣି ଥରେ ଫେରିକି ଯିବି, ଆଣିନଥିଲେ। ତାର କାଲି ଯେମିତି ଦେଖିଛନ୍ତି, କାଲି ଧରିକି ପଳେଇ ଆସିଛନ୍ତି। ତ ସେ ବର୍ଷା ଦିନ ନା, ଯାହା ବର୍ଷା ମାଡ଼ ଖାଇଥିଲା, ପୁଣି ଫ୍ରିଜରେ ଏତେ ସମୟ ରହିବନି। ତ ଆଜି ସେଇଥିପାଇଁ ଭାଜି ଦେଇଥିଲି। ସେ ତାଙ୍କର ଖୁସିରେ ଶିବୁ ହେରିକା ଖାଇଥିଲେ ଦିନରେ, ଆମେ ବି ଖାଇଥିଲୁ। ସେ ତାଙ୍କର ଯାହା ଥିଲା ଖାଇଲେ। ଆଉ ଗ୍ୟାସ୍ରୁ ବି କ'ଣ ଦୁଇ ସାଇଡ଼୍ ପୁରା ମୁଣ୍ଡ ବିନ୍ଧା ହେଲାଣି, ଆଉ ଭଲ ଲାଗୁନି କିଛି। ଯଦି ନ ଖାଇବି ପୁଣି କ'ଣ ହେବ। ଯାଉଛି କ'ଣ ଟିକେ ନାକୁ ଖାଇଦେବି, ମୁଣ୍ଡରେ ଟିକେ ଲଗେଇକି ଅମୃତମଞ୍ଜନ ଶୋଇବି, ନହେଲେ ଆଉ ଭଲ ଲାଗୁନି ଜମାରୁ ବି। ମୁଣ୍ଡ କାହିଁ ଦୁଇ ସାଇଡ଼୍, ଏଇ ଦୁଇ ସାଇଡ଼୍ ପୁରା ବିନ୍ଧା ହେଲାଣି। ତ ଏମିତି କଥା। ଭିଡ଼ିଓଟି ସବୁବେଳେ ମୁଁ ହସି ହସି ଭିଡ଼ିଓଟି ଏଣ୍ଡ କରେ, କିନ୍ତୁ ଆଜି ଯେହେତୁ ମାନେ ଦେହଟା ଭଲ ଲାଗୁନି, ତ ସେଥିପାଇଁ ମୁଁ ହସି ପାରୁନି।
ସେଥିପାଇଁ ମୁଁ ଏ ଭିଡ଼ିଓଟି ଏଇଠି ରଖିଦେଉଛି, କାହିଁକିନା ଆଉ କଥା ହେବା ପାଇଁକି ମୋ ସାଥିରେ କେହି ନାହାନ୍ତି। ପତିଦେବ ତ ଅଲରେଡ଼ି ଶୋଇପଡ଼ିଛନ୍ତି। ପୁଅ କାର୍ଟୁନ୍ ଦେଖୁଛି। ମୁଁ ତାକୁ ଯାଇକି ନେଇକି ଆସିଲେ ତା'ର ବାଥରୁମ୍ କାମ ସାରିବି, ତାପରେ ନେଇକି ଆସିବି ରୁମ୍କୁ, ସେ ଯାଇ ଶୋଇବ। ତ ସେଥିପାଇଁକି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ରହିଯାଉଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। Bye bye, good night.